ସଶକ୍ତ ହେଉଛି ବିଜୁ ଜନତା ଦଳ। ନୂଆ ରୂପରେ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ନେତାଙ୍କୁ ହେବ ତାଗିଦ, କାର୍ଯ୍ୟରେ ଢିଲା କଲେ ନବୀନ ନେବେ କାର୍ଯ୍ୟାନୁଷ୍ଠାନ। ନିର୍ବାଚନକୁ 6 ମାସ ବିତି ଯାଇଥିଲେ ସୁଦ୍ଧା ପୂର୍ବରୁ ବିଜୁ ଜନତା ଦଳର ଅବସ୍ଥା ଯାହା ରହିଥିଲା, ଏବେ ମଧ୍ୟ ସେହିପରି ରହିଛି। ନବୀନଙ୍କ ଉପରୁ ଭରସା ତୁଟାଇ ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି, ଯେଉଁଥିପାଇଁ ନବୀନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଗୋଟିଏ ପଟେ ସମସ୍ତ ବ୍ଲକ ଓ ଜିଲ୍ଲାଗୁଡ଼ିକରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଚାଲୁ ରହିଥିବା ବେଳେ ଖୁବ୍ ଶୀଘ୍ର ଟାର୍ଗେଟ ଛୁଇଁବାକୁ ଲକ୍ଷ୍ୟ ରଖାଯାଇଛି। ଶୀତକାଳୀନ ବିଧାନସଭା ଅଧିବେଶନ ଶେଷ ହୋଇଥିବା ବେଳେ ଗୃହରେ ଶାସକ ଦଳକୁ ଟାର୍ଗେଟ କରିବାରେ ଫେଲ୍ ମାରିଛନ୍ତି ବିଜେଡି ବିଧାୟକ। ନାନା ସମସ୍ୟା ନେଇ ରାଜ୍ୟବାସୀ ସନ୍ତୁଳି ହେଉଥିବା ବେଳେ ଗୃହରେ ନବୀନଙ୍କ ଫର୍ମୁଲା ପଛରେ ପଡ଼ିଗଲା। ଗୋଟିଏ ପଟେ ବିଜେଡିର ସାଂସଦଙ୍କ ଠାରୁ ଯେ ତୃଣମୂଳ ସ୍ତରର କର୍ମୀମାନେ ବିଜେପି ମୁହାଁ ହେବାରେ ଲାଗିଥିବା ବେଳେ ଦଳକୁ କିପରି ଆୟତ୍ତ କରିବେ, ସେ ଦିଗରେ ନୂଆ ରଣନୀତି ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳର ସଂଗଠନ ନେଇ ନବୀନଙ୍କ ଚିନ୍ତା ବଢ଼ାଇଥିବା ବେଳେ ଆଗାମୀ ଦିନରେ ଦଳକୁ ଆୟତ୍ତ କରିବା ପାଇଁ ମାରାଥନ ବୈଠକ ଚଳାଇଥିଲେ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ମନ୍ତ୍ର ଦେବା ସହ ଆଗାମୀ ଦିନରେ ବିଜେଡି ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଥିବା କୁହାଯାଉଛି। କାହିଁକିନା ଦରଦାମ ବୃଦ୍ଧି ନେଇ ସାଧାରଣ ଜନତା ହନ୍ତସନ୍ତ ହେଉଥିବା ବେଳେ ଏହି ସମସ୍ୟାର କୌଣସି ସ୍ଥାୟୀ ସମାଧାନ ଏବେ ପର୍ଯ୍ୟନ୍ତ ବାହାରି ପାରୁନାହିଁ, ଯେଉଁଥିପାଇଁ ବିଜେଡି ଆଗାମୀ ଦିନରେ ବଡ଼ ଧରଣର ରାଜ୍ୟବ୍ୟାପୀ ଆନ୍ଦୋଳନ କରିପାରେ। ନିର୍ବାଚନ ପରାଜୟକୁ 6 ମାସ ବିତିଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ସେ ସଦମାରୁ ନ ବାହାରି ଏବେ ବି କିଛି ନେତା ରାଜନୀତିରେ ସକ୍ରିୟ ହେଉନାହାନ୍ତି। ସେମାନଙ୍କୁ ଦମ୍ଭ ଦେଇ ଆଗାମୀ ଦିନରେ ବିଜେଡି କିପରି ନିଜେ ସଶକ୍ତ ହେବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି BJD supremo. Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।